ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଛୋଟିଆ କାହାଣୀ ସହିତ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଜଣେ ଶିଷ୍ୟ ନିଜ ଗୁରୁଙ୍କ ସହିତ ବାଟ ଚାଲୁଥାନ୍ତି। ହଠାତ୍ ବାଟରେ ଗଲାବେଳେ ଶିଷ୍ୟ ବାରଣ କଲେ, କହିଲେ ଗୁରୁଜୀ, ଏଇ ବାଟରେ ଗଲେ ବହୁତ କଣ୍ଟା ପଡ଼େ, ଏହି ବାଟର ରାସ୍ତାଟି ଭଲ ନୁହେଁ, ଆମେ ଯଦି ବାଟ ଭାଙ୍ଗି ଆଉ ଗୋଟେ ରାସ୍ତାରେ ଯିବା ତେବେ ଠିକ ରହିବ। ଗୁରୁଜୀ ଟିକେ ହସିଲେ ଏବଂ ଶିଷ୍ୟର କଥାରେ ଉତ୍ତର ଦେଲେ, କହିଲେ ଦୁନିଆରେ ଏମିତି କିଛି ରାସ୍ତା ନାହିଁ ଯୋଉ ରାସ୍ତାରେ କଣ୍ଟା ନଥାଏ। କୋଉ ରାସ୍ତାରେ ଟିକେ ଅଧିକ କଣ୍ଟା ଥିବ, ଆଉ କୋଉ ରାସ୍ତାରେ ଟିକେ କମ କଣ୍ଟା ଥିବ। ରାସ୍ତାରେ ଥିବା କଣ୍ଟା ପାଇଁ ରାସ୍ତା ବଦଳେଇବା ଜରୁରୀ ନୁହେଁ। ଯଦି ପାଦରେ କଠଉ ଆମେ ପିନ୍ଧିଦେବା ତାହେଲେ ରାସ୍ତାରେ କଣ୍ଟା ତା ବାଟରେ ଥିବ, ଆମର କଣ ଅଛି? ଏହାର ତାତ୍ପର୍ଯ୍ୟ ହେଲା ଯେ ଯେତେବେଳେ ମଣିଷ ନିଜେ ନିଜକୁ ପରିବର୍ତ୍ତନ କରିବା ଶିଖିଯିବ, ସମାଜ ତା ପାଇଁ ପରିବର୍ତ୍ତନ ହେବାକୁ ବାଧ୍ୟ ହେବ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ନିଜେ ପରିବର୍ତ୍ତନ ହେବା ନ ଶିଖିବ, ସମାଜ କେମିତି ପରିବର୍ତ୍ତନ ହେବ? ଏ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜାଣିବା ପ୍ରଥମେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଭାଦ୍ରବ ମାସ ଶୁକ୍ଳପକ୍ଷ 16/9/2018 ରବିବାର। ଆଜି ଧନୁରାଶିରେ ଚନ୍ଦ୍ରମା ଅବସ୍ଥାନ କରିବେ। ଆଜିର ତିଥି ହେଉଛନ୍ତି ସପ୍ତମୀ। ଆଜି ସପ୍ତମୀ ରହିବେ 3:54 ପର୍ଯ୍ୟନ୍ତ। 3:54 ପରେ ଅଷ୍ଟମୀ ହେଇଯିବେ। ଆଜିର ନକ୍ଷତ୍ର ହେଉଛନ୍ତି ଜ୍ୟେଷ୍ଠା। 4:54, ସକାଳ 4:54 ପରେ ମୂଳା ନକ୍ଷତ୍ର ଆରମ୍ଭ ହେବେ। ଆଜିର ଯୋଗ ହେଉଛନ୍ତି ପ୍ରୀତି ଯୋଗ। 10:57 ପରେ ଆୟୁଷ୍ମାନ ହେବେ। ରାତ୍ର 10:57 ପରେ ଆୟୁଷ୍ମାନ ଯୋଗ ଆଜି ହେବେ। ଆଜିର ରାହୁକାଳର ସମୟ ହେଉଛନ୍ତି ଦିନ 4:14ରୁ 5:45, ଯେଉଁ ସମୟ ଭିତରେ ଶୁଭ କାର୍ଯ୍ୟ ନ କରିବା ବାଞ୍ଛନୀୟ। ଆଜିର ଶୁଦ୍ଧ ଶୁଭ ସମୟ ବା ଅତ୍ୟନ୍ତ ଶୁଭ ସମୟର ଆରମ୍ଭ ହେଉଛନ୍ତି 5:37ରୁ, ସରୁଛନ୍ତି 9:40ରେ। ଆଜି ତୁଳା ଏବଂ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତବାର। ଏବେ ଜାଣିଲେ ତ ପଞ୍ଜିକା ସମ୍ପର୍କରେ, ଏବେ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଜଗିକିରି ଚଳିଲା ଭଳି ଦିନଟି। ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବ 5, ଶୁଭ ରଙ୍ଗ ରହିବ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। କାହା ସହିତ ଆଜି କଥା ହେଲା ବେଳେ ବାକ୍ସଂଯମ ଆଚରଣ କରିବା ଜରୁରୀ। ଯେତିକି ଆବଶ୍ୟକ ସେତିକି କହିବେ। ଯଦି ନିତ୍ୟାନ୍ତ ଆବଶ୍ୟକ ନାହିଁ ତେବେ ଦୂରସ୍ଥାନକୁ ଭ୍ରମଣରେ ନ ଯିବା ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନ ଯିବା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ପାରିବାରିକ ଜୀବନ କିଛି ପରିମାଣରେ ପ୍ରଭାବିତ ହେଇପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ସ୍ଥିତି ଭଲ ରହିବ, ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ ରହିବ। ପାରିବାରିକ ଜୀବନରେ ଆପଣ ଯାହା କିଛି ତିକ୍ତତା ରହିବ ତାକୁ ଟିକେ ମାନସିକ ଶାନ୍ତି ଭିତରେ ହିଁ ଆପଣ ତୁଟେଇବେ। ରୋମାଣ୍ଟିକ ଲାଇଫକୁ ଆଜି ପୁରାପୁରି ଆଭଏଡ କରିବା ଦରକାର। ମସ୍ତି ମଜାକ ଲାଇଫକୁ ପୁରାପୁରି ଆଭଏଡ କରିବା ଦରକାର, କାରଣ ସେଇଥିରେ ଆପଣଙ୍କର କିଛି ପରିମାଣରେ ଲସ୍ ହେବାର ଅଛି ବା ଆପଣ ମାନସିକ ଅଶାନ୍ତି ଆଉ ଟିକେ ବଢ଼ିଯାଇପାରେ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 2, ଶୁଭ ରଙ୍ଗ ରହିବ ଧଳା, ଭାଗ୍ୟ ରହିବ 55%। ଆଜି ଅର୍ଥ ଆଗମନ ପାଇଁ ଦିନଟିଏ ଏବଂ ଅବିବାହିତ ଅବିବାହିତା ମହିଳା ଏବଂ ପୁରୁଷମାନଙ୍କ ପାଇଁ ଏକ ସୌଭାଗ୍ୟଦାୟକ ଦିନ ରହିବ। ସେମାନଙ୍କ ପାଇଁ ନିଜର ଜୀବନ ସାଥୀ ବା ବୈବାହିକ ଜୀବନ ଆରମ୍ଭ କରିବା ପାଇଁ ଏକ ସୁନ୍ଦର ସୁଯୋଗ ଅବସର ଆଜି ସେମାନଙ୍କୁ ମିଳିପାରେ। କୌଣସି ମହିଳା ବନ୍ଧୁ ଆଜି ସାହାଯ୍ୟ ଆଉ ସହଯୋଗର ହାତ ଆପଣଙ୍କୁ ବଢ଼େଇ ପାରନ୍ତି। କର୍ମଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଅନେକ ଇନକମ୍ ରହିବ, ଖର୍ଚ୍ଚ କମ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ରୋମାଣ୍ଟିକ ଲାଇଫ ବା ପ୍ରେମ ପ୍ରଣୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟଦାୟକ ରହିବ, ତାର ଲାଭ ଆପଣ ଉଠାନ୍ତୁ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 5, ଶୁଭ ରଙ୍ଗ ହେଉଛନ୍ତି ସବୁଜ, ଭାଗ୍ୟ ରହିବ ଆପଣଙ୍କ ସହିତ 50%। ଅତି ଅନ୍ତରଙ୍ଗତା ଭିତରେ ଆଜି ମନୋମାଳିନ୍ୟର ସମ୍ଭାବନା ରହିଛନ୍ତି। ଆପଣ କୌଣସି ଏକ କାର୍ଯ୍ୟ ଶେଷ ମୁହୂର୍ତ୍ତରେ ଆପଣ ସେ କାମରୁ ଓହରି ଯାଇପାରନ୍ତି। କିଛି ପରିମାଣରେ ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିପାରେ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ।
ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଅଧିକ ଇନକମ୍ ରହିବ, ଖର୍ଚ୍ଚ କମ୍ ରହିବ। ରୋମାଣ୍ଟିକ ଲାଇଫ ଏତେ ଭଲ ରହିବ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସୌଭାଗ୍ୟଦାୟକ ରହିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ମାତୃ ସମ୍ପତ୍ତି ପ୍ରାପ୍ତିର ଦିନଟିଏ। ବିବାଦୀୟ କାର୍ଯ୍ୟର ସମାଧାନ ହବାର ସୂତ୍ରଟି ଆଜିର ଦିନରେ ଆପଣ ପାଇପାରନ୍ତି। ଆପଣଙ୍କ ବନ୍ଧୁ, ଆପଣଙ୍କ ସାଥୀ, ଆପଣଙ୍କ ସହଯୋଗ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼େଇ ପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ସୌଭାଗ୍ୟଦାୟକ ରହିବ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 60%। କିଛି ଆର୍ଥିକ ଅନାଟନ ଦେଖା ଦେଇପାରେ। କୌଣସି ଦୃଷ୍ଟିରୁ ଆପଣ ଆଜି ମାନସିକ ଶାନ୍ତିରେ ରହିପାରନ୍ତି, କିନ୍ତୁ ସବୁ ପରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଆସିବ। ସମାଜର ନେତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଆଦର, ଯତ୍ନ, ସମ୍ମାନ, ଶ୍ରଦ୍ଧା ଜ୍ଞାପନ କରିବ। ଆର୍ଥିକ ସ୍ଥିତି ଭଲ ରହିବ। ପାରିବାରିକ ଜୀବନ ଆପଣଙ୍କର ମଙ୍ଗଳମୟ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରେମ ପ୍ରଣୟ ପାଇଁ ଦିନଟି ସୌଭାଗ୍ୟଦାୟକ ରହିବ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ, ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55%। ଆଜି ଦିନର ଅନେକାଂଶ ସମୟ ଆପଣ ମସ୍ତିରେ ହିଁ କଟେଇ ଦେବେ। ସମୟକୁ ଆପଣ ଖାତିର ନ କରି ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ସମୟର ଅପଚୟ କରିବେ। ଯେତେବେଳେ ଭାବିବେ ସେତେବେଳକୁ ସମୟ ସରିସାରିଥିବ ଆପଣଙ୍କ ହାତରୁ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ପ୍ରେମ ପ୍ରଣୟ ପାଇଁ ଦିନଟି ତ ବହୁତ ଭଲ ରହିବ। ଆପଣ ଜୀବନସାଥୀଙ୍କ ସହିତ ଅନେକ ସମୟ ଆଜି ବିତେଇବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି ସୌଭାଗ୍ୟଦାୟକ ରହିବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କିଛି ଶୁଭ ଖବର, କିଛି ଶୁଭ ସୂଚନା ଆଜିର ଦିନରେ ଆପଣ ପାଇପାରନ୍ତି। ଅନେକ ଦିନର ଆଶା ସଫଳ ହେବାର ସୂତ୍ରଟି ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ବିଦେଶ ଯାତ୍ରାରେ କିଛି ଅବସର ଆପଣଙ୍କୁ ମିଳିପାରେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ ଏବଂ ପ୍ରେମ ପ୍ରଣୟ ପାଇଁ ମଧ୍ୟ ଦିନଟି ସୌଭାଗ୍ୟଦାୟକ ରହିବ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ, ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ସୌଭାଗ୍ୟଦାୟକ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55%। ଆଜି ଦିନର ଅଧିକାଂଶ ସମୟ ଆପଣ ଧନ ଉପାର୍ଜନରେ ବିତେଇ ପାରନ୍ତି। ଯେଉଁମାନେ ଫୁଡ ରିଲେଟେଡ ବିଜନେସ୍ କରୁଥିଲେ ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସୌଭାଗ୍ୟଶାଳୀ ରହିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହୁଛି। ପ୍ରେମ ପ୍ରଣୟ ପାଇଁ ମଧ୍ୟ ଦିନଟି ସୁନ୍ଦର ସୁଯୋଗ ଆପଣ ପାଇଁ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 9, ଶୁଭ ରଙ୍ଗ ରହିବ ହଳଦିଆ, ଭାଗ୍ୟ ରହିବ ଆପଣଙ୍କ ସହିତ 50%। ଆଜି ଦିନର ଅଧିକାଂଶ ସମୟ ନିଜ ପରିବାର ଲୋକଙ୍କ ସହିତ, ପାରିବାରିକ ବ୍ୟକ୍ତିଙ୍କ ସହିତ ଆପଣ କଟେଇଦେବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ବି ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍ ରହିବ। ଆଜି ଦିନଟି ଆପଣ ବେଶୀ ଧାର୍ମିକ ହେବେ, ଜୀବନର ଅର୍ଥ ବୁଝିବେ, ଜୀବନର ମାନେ ବୁଝିବେ। ନୂତନ କର୍ମ ପ୍ରାପ୍ତି ପାଇଁ ସୁନ୍ଦର ଅବସର ଆପଣ ଆଜିର ଦିନରେ ପାଇବେ। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ, ଦିନଟିକୁ ଆପଣ ଜଗିକିରି କାଟିବା ବାଞ୍ଛନୀୟ। କୌଣସି ଆର୍ଥିକ କାରବାରରେ ଆପଣ ମୋଟେ ବି ଆଜି ଭାଗ ନେବେନି। ଆର୍ଥିକ ସମସ୍ୟା ଦେଖା ଦେଇପାରେ, ଅର୍ଥ ବର୍ବାଦ ହେଇପାରେ, ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟ, ଏସବୁ କଥା ଆଜିର ଦିନରେ ଦେଖାଯାଉଛନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ, ଇନକମଠୁ ଖର୍ଚ୍ଚ ବଢିଯିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ପ୍ରେମ ପ୍ରଣୟ ପାଇଁ ଦିନଟି ମଧ୍ୟ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ନୁହେଁ। ଜାଣିବା ଏବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ସୌଭାଗ୍ୟଦାୟକ ଅଙ୍କ 9, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 50%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଖର୍ଚ୍ଚ ଅଧିକ ରହିବ, ଇନକମ୍ ବି ଅଧିକ ରହିବ। ପ୍ରେମ ପ୍ରଣୟ ପାଇଁ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆଜି ଅଧିକ ଇନକମ୍ କରିବେ। ପାର୍ଟନରସିପ୍ ବିଜନେସରେ ଅଧିକ ଲାଭ ଆଜି ଆପଣ କରୁଛନ୍ତି। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଭାଗ୍ୟ ରହିବ 70%। ଲୋକ ଚିହ୍ନିବାର ଅବସର ପାଇବେ ଏବଂ ନିଜକୁ ଏକ ସୁନ୍ଦର ସ୍ଥିତିରେ ଆପଣ ନେଇକି ରଖିଦେଇ ପାରିବେ। ଦୀର୍ଘ ଦିନର କିଛି ସମସ୍ୟା ଆଜିର ଦିନରେ ଅନ୍ତ ହେଇପାରେ। ଆଜି ଗୋଟେ ଲମ୍ବା ରେସ୍ର ଘୋଡ଼ା ଭଳି ଆପଣ କାମ କରିବେ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆଜି ଗୋଟେ ରୋମାଣ୍ଟିକ ଡେ ଆପଣଙ୍କୁ ଈଶ୍ୱର ଗିଫ୍ଟ କରିବେ। ଇଏ ତ ଥିଲା ଆଜିର ରାଶିମାନଙ୍କ ସମ୍ପର୍କରେ। ଏବେ ସମୟ ହେଇଛି ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। ବିଶେଷ ଉପାୟରେ ଏକ ବିଶେଷ କଥା ଆପଣଙ୍କ ପାଇଁ ରଖିଛି ମୁଁ ଯେ ଯଦି ଆପଣଙ୍କର ଶତ୍ରୁ ଦିନକୁ ଦିନ ଦିନକୁ ଦିନ ବୃଦ୍ଧି ହେଉଛନ୍ତି, ତେବେ ଏଇ ଉପାୟଟି କରନ୍ତୁ। ଉପାୟଟି ହେଲା ଏଇଆ ଯେ ଆପଣ ପ୍ରତ୍ୟେକ ଦିନ ବଜରଙ୍ଗବାଲିଙ୍କ ମନ୍ଦିରକୁ ଯାଆନ୍ତୁ କିମ୍ବା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଆନ୍ତୁ। ହାତରେ 5 କେରା ଦୁବ ଗୋଟିଏ କଦଳୀ ପତ୍ରରେ ବାନ୍ଧନ୍ତୁ। ଦୁବ ତୋଳିଲା ବେଳେ ଏବଂ କଦଳୀ ପତ୍ରରେ ବାନ୍ଧିଲା ବେଳେ ଶତ୍ରୁର ନାଁକୁ ଆପଣ ବାରମ୍ବାର ବାରମ୍ବାର ମୁହଁରେ ଉଚ୍ଚାରଣ କରନ୍ତୁ ଏବଂ ତାକୁ ନେଇକରି ବଜରଙ୍ଗବାଲିଙ୍କୁ ଦେଇପାରିବେ କିମ୍ବା ମା ଦକ୍ଷିଣକାଳୀଙ୍କୁ ଦେଇପାରିବେ। ନିଶ୍ଚିତ ଭାବରେ ଏଇ ପ୍ରକ୍ରିୟାଟିକୁ ଆପଣ 7 ଦିନ, 15 ଦିନ, 21 ଦିନ କଣ୍ଟିନ୍ୟୁ କରନ୍ତୁ। କିଛି ଦିନ ଭିତରେ ସେ ଶତ୍ରୁ ଆପଣଙ୍କର ମିତ୍ରବତ୍ ଆଚରଣ କରିବା ଆରମ୍ଭ କରିବ। ଏଇ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ଲାଇକ୍ କରିବାକୁ, ସେୟାର କରିବାକୁ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର।